ନମସ୍କାର, ମୁଁ ରାହୁଲ ମହାନ୍ତି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଗପକୁ। ଗପର ଶୀର୍ଷକ ଉଲକା ତାରା। ଏଇ ଗପଟା ମୋର ଗୋଟେ ଅଙ୍ଗଲିପା କାହାଣୀ। ଆଗକୁ ଶୁଣିଲେ ହିଁ ଜାଣିପାରିବେ ମୋ ପିଲାଦିନର ପାଗଳାମି। ତ ଡେରି କାହିଁକି, ଆସନ୍ତୁ ଶୁଣିବା ଏ ଗପ। ରବିବାର ସେଦିନ ଥାଏ ହଲିଡେ। ସ୍କୁଲ କଲେଜ ସବୁ ଥାଏ ବନ୍ଦ। ସେଦିନ ସମସ୍ତେ ଆସି ବସି ପଡ଼ନ୍ତି ଟିଭି ଆଗରେ। ଶନିବାର ଦିନ ସନ୍ଧ୍ୟାରେ ସ୍କୁଲ ଟାସ୍କ ସାରି ଦିଅନ୍ତି, ନଚେତ୍ ବଳକା ଥିଲେ ସୋମବାର ଦିନ ସକାଳୁ କରନ୍ତି। ଆଉ କିଛି ପିଲା ତ ନ କରିକି ସ୍କୁଲ ପଳାନ୍ତି, ଯାହାଫଳରେ ସାର୍ଙ୍କଠୁ ବହୁତ ମାଡ଼ ଖାଆନ୍ତି। କିନ୍ତୁ ରବିବାର କାହାର ପଢ଼ିବାର ପ୍ରଶ୍ନ ହିଁ ଉଠେନି, କାରଣ ସେତେବେଳେ ଦିଏ ଡୋରେମନ୍ର ନ୍ୟୁ ଏପିସୋଡ଼। ନା ପଡ଼ୁଥାଏ ଆଖିରୁ ପଲକ, ନା ଛାଡ଼ୁଥାଏ ମନ। ସତେ ଏଇ ଆତ୍ମାଟା ହଜିଯାଏ ସେଠାରେ, ଯେଉଁଠୁ ଆସିବାକୁ ଆଦୌ ଇଚ୍ଛା ହୁଏ ନାହିଁ। ପ୍ରକୃତ ମଜା ତ ସେଇଠୁ ଆରମ୍ଭ ହୁଏ, ଯେତେବେଳେ ଡୋରେମନ୍ ତା ନ୍ୟୁ ଗ୍ୟାଜେଟ୍ ସାହାଯ୍ୟରେ ଜିଆନ୍ ଆଉ ସୁନିଓକୁ ମଜା ଚଖାଏ। କିଛି ସମୟ ପରେ ଆଉ ଗୋଟେ ନ୍ୟୁ ଏପିସୋଡ଼। ଆଉ ସେ ନ୍ୟୁ ଏପିସୋଡ଼ରେ ଗୋଟେ ଛାତ ତଳେ ବସିଥାନ୍ତି ନୋବିତା ଆଉ ସିଜୁକା। ଠିକ୍ ଏହି ସମୟରେ ଆକାଶରେ ଏକ ତୀବ୍ର ବେଗରେ ଗତି କଲା ଉଲ୍କାପିଣ୍ଡ। ଆଉ ତାକୁ ଦେଖି ସିଜୁକା ଚିତ୍କାର କରି ମାଗୁଥାଏ ତା ମନସ୍କାମନା। ପରବର୍ତ୍ତୀ ସମୟରେ ଉଲ୍କା ତାରାଟି ତା ମନସ୍କାମନା ବି ପୂର୍ଣ୍ଣ କଲା। କାର୍ଟୁନର ଏହି ଛବିଟି ଦେଖି ଉଲ୍କା ତାରା ପ୍ରତି ମୋର ବେଶ ଆଗ୍ରହ ବଢ଼ିଲା। କାଳେ ଏବେ ରାତି ହେଇଯାଆନ୍ତା କି, ସାଙ୍ଗେ ସାଙ୍ଗେ ଗୋଟେ ଉଲ୍କା ତାରାଟେ ଯାଆନ୍ତା କି, ମୁଁ ତାକୁ ଡୋରେମନ୍ର ପକେଟ୍ ମାଗନ୍ତି ଆଉ ସବୁଠୁ ଶକ୍ତିଶାଳୀ ହେଇଯାଆନ୍ତି। ବହୁତ ଚକୋଲେଟ୍ ଖାଆନ୍ତି, ବହୁତ ଚକୋଲେଟ୍ ବି ଆଣନ୍ତି, ଆଉ ମୁଁ ମୋ ଦୁନିଆର ଗୋଟେ ରାଜା ହେଇ ରୁହନ୍ତି। ଏମିତି ହୁଅନ୍ତାନି? ଭଗବାନଙ୍କୁ ବି ଗୁହାରି କରୁଥାଏ ଗୋଟେ ଉଲ୍କା ତାରା ଛାଡ଼ିବା ପାଇଁ। ସମୟ ଆଉ ଗୋଟେ ପୃଷ୍ଠାକୁ ଲେଉଟେଇଲା। ସେଦିନ ପେପର ପଢ଼ୁ ପଢ଼ୁ ଆଖି ମୋର ପଡ଼ିଗଲା 7 ନମ୍ବର ପୃଷ୍ଠାରେ। ଆଉ ସେଥିରେ ଲେଖା ହେଇଥିଲା, ଆଜି ସନ୍ଧ୍ୟା 7ଟା ସୁଦ୍ଧା ଉଲ୍କା ତାରା ଅତିକ୍ରମ କରିବ। ସାଙ୍ଗେ ସାଙ୍ଗେ ଜଗି ବସିଲେ ସନ୍ଧ୍ୟାରେ, କେତେବେଳେ ଉଲ୍କାଟି ଆକାଶ ଦିଗ ଦେଇଯିବ। ଆଖି ମୋର ଥାଏ ଉତ୍ତର ଦିଗ ଆଡ଼େ ଠିକ୍ 7ଟା ବେଳେ। ଏହି ସମୟରେ ତୀବ୍ର ଆଲୋକ ଦେଇ ଗତିଗଲା ଉଲ୍କା। ଆଉ ତାକୁ ଦେଖି ମୁଁ ଚିଲ୍ଲଉଥାଏ, ମୋତେ ଗୋଟେ ବଡ଼ ଏରୋପ୍ଲେନ୍ଟେ ଦରକାର ବୋଲି। ତାର ଦିନ ସକାଳେ ମୁଁ ବହୁତ ଖୁସି ଥିଲି, କାରଣ ଉଲ୍କା ଗୋଟେ ଏରୋପ୍ଲେନ୍ ପଠେଇବ। ବାହାରେ ଯାଇକି ବହୁତ ଅପେକ୍ଷା କଲି, କିନ୍ତୁ ଏରୋପ୍ଲେନ୍ ଆସିଲାନି। ଆହୁରି ବି ଅପେକ୍ଷା କଲି, କିନ୍ତୁ ନା, ଆଉ ସେ ଏରୋପ୍ଲେନ୍ ଆସିବାର ପ୍ରଶ୍ନ ଉଠିଲାନି। ପାଖରେ ଥିଲା 5 ଟଙ୍କା। ଭୋକ ଲାଗିବାରୁ ନେଇ ଆସିଲେ ଗୋଟେ କୁରକୁରି। ସେ କୁରକୁରି ପଛେ ମୋତେ ଗୋଟେ ଏରୋପ୍ଲେନ୍ ଦେଲା, କିନ୍ତୁ ଉଲ୍କାର ଜମା ଖୋଜ ଖବର ନଥିଲା। ବହୁତ ରାଗ ଲାଗିଲା ଉଲ୍କା ଉପରେ, ବହୁତ ରାଗ ଲାଗିଲା। ଆଉ ତାପରେ ମନ ଊଣା କରି ସେ ଖେଳନା ଏରୋପ୍ଲେନ୍କୁ ଧରି ଘରକୁ ଚାଲି ଆସିଲି। ପ୍ରାୟତଃ 7 ବର୍ଷ ପରେ ଏମିତି ଡ୍ରୟର ଖୋଲୁ ଖୋଲୁ ଖସି ପଡ଼ିଲା ସେ ଏରୋପ୍ଲେନ୍ଟି ମୋ ହାତ ପାପୁଲିରେ। ଆଉ ସେ ଏରୋପ୍ଲେନ୍କୁ ଦେଖି ମୋର ମନେ ପଡ଼ିଯାଉଥିଲା ଉଲ୍କା ତାରା କଥା ଆଉ ପିଲାଦିନର ପାଗଳାମି। ବାସ୍ତବରେ ସେଇଟା ମୋ ପାଗଳାମି ନଥିଲା, ଥିଲା ମୋର ଗୋଟେ ବିଶ୍ୱାସ, ଯାହାକୁ ଉଲ୍କା ତାରା ପୂରଣ କରିଥିଲା। ମୁଁ ସିନା ତା ଉପହାରକୁ ଚିହ୍ନି ପାରିନଥିଲି, କିନ୍ତୁ ପ୍ରକୃତରେ ସେ ଉଲ୍କା ତାରାଟି ତା ଦିନ ମୋତେ ଉପହାର ଯୋଗାଇ ଦେଇଥିଲା।